ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପୂର୍ବରୁ ଆମେମାନେ ଜୟର ବ୍ୟବହାର କରିଥାଉ। ଜୟର ପ୍ରକୃତ ଅର୍ଥ ହେଉଛି ଜଗନ୍ନାଥ ସବୁବେଳେ ଜୟଶୀଳ। ଜୟ ଏକ ଉପାଧି ମଧ୍ୟ। ଜଗନ୍ନାଥଙ୍କର ଏକ ବାନାର ନାମ ମଧ୍ୟ ଜୟନ୍ତୀ ବାନା। ପବିତ୍ର ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତିନି ପ୍ରଭୁଙ୍କୁ ଜ୍ୱର ହୋଇଥାଏ। ସେଠାରୁ ସେ ଅଣସର ଘରେ ପୂଜା ପାଇଥାନ୍ତି। ଶ୍ରୀମନ୍ଦିରର ରାଜବୈଦ୍ୟଙ୍କ ପରାମର୍ଶରେ ତିନି ପ୍ରଭୁଙ୍କର ଗୁପ୍ତ ଉପଚାର ହୋଇଥାଏ। ଘନ ଅନ୍ଧକାର ମଧ୍ୟରେ ଅଣସର ଘରେ ଗୋଟିଏ ଦୀପରେ ପ୍ରଭୁଙ୍କର ଏହି ଗୁପ୍ତ ନୀତି କରାଯାଇଥାଏ। ଜ୍ୱର ହେବାର ପଞ୍ଚମ ଦିନ ପ୍ରଭୁଙ୍କଠାରେ ଦଇତାପତିମାନେ ଫୁଲୁରି ତେଲ ଲାଗି କରିଥାନ୍ତି, ଯାହାକୁ ଆୟୁର୍ବେଦିକ ପଦ୍ଧତିରେ ବର୍ଷକ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ ଏବଂ ଯାହାକୁ ବଡ଼ ଓଡ଼ିଆ ମଠ ପ୍ରସ୍ତୁତ କରି ମନ୍ଦିରକୁ ଯୋଗାଇଥାନ୍ତି। ତିନି ଠାକୁର ଅଣସର ଘରେ ଥିବା ସମୟରେ କୌଣସି ପୂଜାରୀ ପଣ୍ଡା ଓ ଭକ୍ତମାନଙ୍କୁ ଯିବା ପାଇଁ ନିଷେଧ କରାଯାଇଥାଏ। ତେବେ ଅଣସର ଘରେ ଠାକୁରଙ୍କ ସେବା କରିବା ପାଇଁ ଦଇତାପତି ବା ପତି ମହାପାତ୍ରମାନେ ଥାଆନ୍ତି, ଯାହାଙ୍କୁ ପ୍ରଭୁଙ୍କର ଅନ୍ତରଙ୍ଗ ସେବକ ମଧ୍ୟ କୁହାଯାଇଥାଏ। ଅବଢ଼ା। ଶ୍ରୀ ମହାପ୍ରସାଦର ଅନ୍ୟ ନାମ ଅବଢ଼ା। ନ ବାଢ଼ିକି କୁଡ଼ିଆରେ ଖାଇବାର ବିଧି ଥିବାରୁ ତାହାକୁ ଅବଢ଼ା କୁହାଯାଏ। ମହାପ୍ରସାଦ ବା ଅବଢ଼ାର ସମସ୍ତ 56 ପ୍ରକାରର ଭୋଗ ମାଟିର ପାତ୍ରରେ ହିଁ ତିଆରି କରାଯାଇଥାଏ। କାଠ ଚୁଲି ଉପରେ ଗୋଟିକ ପରେ ଗୋଟିଏ ଏହିପରି ଭାବରେ 7ଟି ପାତ୍ରରେ ଗୋଟିଏ ଥରରେ ରନ୍ଧାଯାଇଥାଏ। କୌତୂହଳ କଥା ଏହା ଯେ ଚୁଲିରେ ବସିଥିବା 7ଟି ପାତ୍ର ମଧ୍ୟରୁ ଉପରେ ଥିବା ପାତ୍ରର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ, ତାପରେ ବାକି ପାତ୍ରର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଅବଢ଼ାକୁ ସମ୍ମାନ ସେତେବେଳେ ମିଳିଥାଏ ଯେତେବେଳେ ସମସ୍ତେ ମିଳିମିଶି ଆନନ୍ଦରେ ତଳେ ବସି ଏହାକୁ ଖାଇଥାନ୍ତି। ଏପରିକି ଆସନରେ ବସି ଖାଇଲେ କୁହାଯାଏ ଯେ ଆସନର ମାନ ଉଚ୍ଚ ହୋଇଯାଏ ଏବଂ ଅବଢ଼ାର ମାନ ନୀଚ ହୋଇଯାଏ। ଶ୍ରୀମନ୍ଦିରର ରୋଷ ଘରେ ଜଳୁଥିବା ଅଗ୍ନିର ନାମ ବୈଷ୍ଣବ ଅଗ୍ନି, ଯିଏ ଭଗବାନ ବିଷ୍ଣୁଙ୍କର ଏକ ରୂପ ବୋଲି କଥାରେ ଅଛି। ସେହିପରି ଅବଢ଼ାରେ କୌଣସି ପ୍ରକାରର ବିଦେଶୀ ଦ୍ରବ୍ୟ ବା ବିଦେଶୀ ପନିପରିବା ପଡ଼େ ନାହିଁ। ତା ଭିତରୁ ଆଳୁ, ଟମାଟର ସେଥିରେ ପଡ଼ିନଥାଏ। ଲବଙ୍ଗ ଓ ଗୁଜୁରାତି ଭଳି କିଛି ମସଲା ମଧ୍ୟ ଜଗନ୍ନାଥଙ୍କଠାରେ ଭୋଗ ଲାଗି ହେଲା ପରେ ମହାପ୍ରସାଦରେ ମିଶାଯାଇଥାଏ। ତାପରେ 56 ଭୋଗକୁ ଆନନ୍ଦ ବଜାରକୁ ଅଣାଯାଏ, ଯେଉଁଠାରେ ଭକ୍ତମାନେ ବାଛ ବିଚାର, ଛୁଆଁ ଅଛୁଆଁ, ଜାତି ଅଜାତି ନ ବାରି ଏକାଠି ମିଳିମିଶି ପ୍ରସାଦ ବା ଅବଢ଼ା ଖାଇଥାନ୍ତି। ମହାପ୍ରସାଦକୁ ରାନ୍ଧିବା ପାଇଁ ସ୍ୱୟଂ ମା ଲକ୍ଷ୍ମୀ ନିଜେ ରୋଷଶାଳାକୁ ଯାଇଥାନ୍ତି। ପଣ୍ଡାମାନେ ଖାଲି ସେଠାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଥାଆନ୍ତି। ସେହି ଅନ୍ନ ଜଗନ୍ନାଥଙ୍କୁ ଭୋଗ ହେଲା ପରେ ତାହା ପ୍ରସାଦରେ ପରିଣତ ହୁଏ ଏବଂ ଅନ୍ନ ମା ବିମଳାଙ୍କ ପାଖରେ ଲାଗି ହେଲା ପରେ ତାହା କୈବଲ୍ୟ ବା ମହାପ୍ରସାଦରେ ପରିଣତ ହୋଇଥାଏ। ମହାପ୍ରସାଦକୁ ଶୁଖାଇ ତାକୁ ନିର୍ମାଲ୍ୟ କରି କନାମୁଣିରେ ତାହାକୁ ବିକ୍ରି କରାଯାଏ। ମୃତ୍ୟୁ ସମୟ ଆସିଲେ ନିର୍ମାଲ୍ୟ ପାଟିରେ ଦେଲେ ଆତ୍ମାର ସଦ୍ଗତି ହୁଏ ବୋଲି ହିନ୍ଦୁମାନଙ୍କର ଗଭୀର ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ମନ୍ଦିରକୁ 2000ରୁ 20,000 ଭକ୍ତଙ୍କର ଆଗମନ ହୋଇଥାଏ ଏବଂ ମନ୍ଦିରରେ ପ୍ରତ୍ୟେକ ଦିନ 56 ଭୋଗ ସମାନ ପରିମାଣରେ ତିଆରି ହୋଇଥାଏ। ତେବେ ବିଶ୍ୱାସ ନହେଲେ ମଧ୍ୟ ସତ ଯେ ଆଜି ଯାଏ କୌଣସି ଦିନ ଅବଢ଼ା ନିଅଣ୍ଟ ହୋଇନି କିମ୍ବା ବଳି ନାହିଁ ମଧ୍ୟ। ଏହାକୁ ଆପଣ ମହାପ୍ରସାଦର ମାହାତ୍ମ୍ୟ ବା ଜଗନ୍ନାଥଙ୍କର ଲୀଳା ମଧ୍ୟ କହିପାରିବେ। ପୁରୀ ମନ୍ଦିରର ବାନା ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ, କିନ୍ତୁ ଧଳା ରଙ୍ଗର ପତାକାର ମାହାତ୍ମ୍ୟ କିଛି ଅଲଗା ଥାଏ। ଦେଖିବାକୁ ଗଲେ ଭକ୍ତମାନେ ହିଁ ସେହି ପତାକା ସବୁ ନିଜର ମନସ୍କାମନା ପୂରା କରିବାକୁ ଦେଇଥାନ୍ତି। ନାଲି, ହଳଦିଆ ଓ ଧଳା ରଙ୍ଗର ପତାକା ସବୁ ପ୍ରତ୍ୟେକ ଦିନ ମନ୍ଦିରରେ ଚଢ଼ାଯାଇଥାଏ। ମନ୍ଦିରର କର୍ମକର୍ତ୍ତାମାନେ ଲଟେରୀ ମାଧ୍ୟମରେ ପତାକା ସବୁ ବାଛନ୍ତି, କିନ୍ତୁ ଆପଣମାନେ ହୁଏତ ଧ୍ୟାନ ଦେଇନଥିବେ, ଧଳା ରଙ୍ଗର ପତାକା ଯେବେ ମନ୍ଦିରରେ ଚଢ଼ାଯାଏ ସେବେ ପୁରୀର ପାଣିପାଗରେ ପରିବର୍ତ୍ତନ ଆସିଥାଏ। ହୁଏତ ଅଧିକ ବର୍ଷା ହୁଏ, ନହେଲେ ଅତ୍ୟଧିକ ପବନ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ପଣ୍ଡା ମନ୍ଦିର ଉପରକୁ ଚଢ଼ିଥାନ୍ତି ଏବଂ ବାନା ବଦଳାଇବାର ପ୍ରଥା ପୂରା କରିଥାନ୍ତି। ବିଶ୍ୱାସ ଅଛି ଯେ 1800 ବର୍ଷ ଧରି ଏହି ପ୍ରଥା ଚାଲି ଆସିଛି, ଆଉ ଯଦି କୌଣସି କାରଣରୁ ଏହା ବନ୍ଦ ହୋଇଯାଏ ତେବେ ମନ୍ଦିରକୁ ଆସନ୍ତା 18 ବର୍ଷ ପାଇଁ ବନ୍ଦ କରିଦିଆଯିବ। ପଣ୍ଡା ଜଣକ ପ୍ରତ୍ୟେକ ଦିନ 1000 ଫୁଟ ଉଚ୍ଚତା ମନ୍ଦିର ଚଢ଼ିଥାନ୍ତି ଏବଂ ବାନା ବଦଳାଇବାର ପ୍ରଥା ପୂରା କରିଥାନ୍ତି।
ବାରଣ ପ୍ରବଳ।
ଶ୍ରୀମନ୍ଦିର ଉପରେ ଥିବା ବାନାଗୁଡ଼ିକ ସର୍ବଦା ପବନର ବେଗର ବିପରୀତ ଦିଗରେ ଉଡ଼ିଥାନ୍ତି। ବୋଧହୁଏ ଏହା ପଛର ବୈଜ୍ଞାନିକ କାରଣ ଆପଣଙ୍କ ମନରେ ଛୋଟ ବିରତି ଆଣିପାରେ, କିନ୍ତୁ ଆପଣ ଦେଖିଲେ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ବୈଜ୍ଞାନିକ କାରଣ ଉପରେ ବି କିଛି ଚମତ୍କାରୀ ଶକ୍ତି ଅଛି। ଋଗ୍ବେଦ ଅନୁସାରେ ଗରୁଡ଼ ହେଉଛନ୍ତି ଜଣେ ପବିତ୍ର ଓ ଐଶ୍ୱରିକ ପକ୍ଷୀ, ଯିଏକି ବିଷ୍ଣୁଙ୍କର ବାହନ ମଧ୍ୟ। ଯେହେତୁ ପ୍ରଭୁ ଜଗନ୍ନାଥ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର, ପକ୍ଷୀରାଜ ଗରୁଡ଼ ଜଗନ୍ନାଥଙ୍କ ମନ୍ଦିରକୁ ବହନ କରିଥାନ୍ତି। ଗରୁଡ଼ ପକ୍ଷୀ ହେଉଛନ୍ତି ପକ୍ଷୀମାନଙ୍କର ରାଜା, ଯିଏକି ମନ୍ଦିରକୁ ରକ୍ଷା ଓ ବହନ କରିଥାନ୍ତି। ସେଥିପାଇଁ ଅନ୍ୟ ପକ୍ଷୀମାନେ ମନ୍ଦିର ଉପର ଦେଇ ଉଡ଼ନ୍ତି ନାହିଁ। ସିଂହଦ୍ୱାରରୁ ମନ୍ଦିର ଭିତରକୁ ପ୍ରବେଶ କରିବାର କ୍ଷଣିକ ସମୟ ପରେ ସମୁଦ୍ର ଲହରୀର ଶବ୍ଦ ଶୁଭିବା ବନ୍ଦ ହୋଇଯାଇଥାଏ। ଏହି ପ୍ରଭାବ ସନ୍ଧ୍ୟା ସମୟରେ ଅଧିକ ହୋଇଥାଏ। ମନ୍ଦିରରୁ ବାହାରିବା ପରେ ପୁଣି ଥରେ ଲହରୀର ଶବ୍ଦ ଶୁଭିବା ଆରମ୍ଭ ହୁଏ। କିମ୍ବଦନ୍ତୀମାନଙ୍କ ମତ ଅନୁସାରେ ଏହା ଘଟିବା ପଛରେ କାରଣ ହେଉଛି ମାତା ସୁଭଦ୍ରାଙ୍କ ଇଚ୍ଛା। ମା ସୁଭଦ୍ରା ଇଚ୍ଛା କରିଥିଲେ ମନ୍ଦିର ଭିତରେ ଶାନ୍ତି ପାଇଁ, ଯାହାକି ପୂରା ମଧ୍ୟ ହୋଇଥିଲା। ସେଥିପାଇଁ ସମୁଦ୍ର ଦେବଙ୍କ ଗର୍ଜନର ସ୍ୱର ମନ୍ଦିର ଭିତରେ ଶୁଣାଯାଏ ନାହିଁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଧନ୍ୟବାଦ।